ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ଆଇଏଏସ୍ ଅଫିସର ଧୀମାନ ଚକମାଙ୍କୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ତେବେ ଆଇଏଏସ୍ ଅଫିସର ଗିରଫ ହୋଇଛନ୍ତି। ଆଇଏଏସ୍ ଧୀମାନ ଚକମାଙ୍କୁ ଗିରଫ କଲା ଭିଜିଲାନ୍ସ। 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରା ପଡ଼ିଥିଲେ। ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ନେଇ ଧରା ପଡ଼ିଥିଲେ ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା। ସୂଚନା ଅନୁସାରେ ଲାଞ୍ଚ ପାଇଁ ବ୍ୟବସାୟୀଙ୍କୁ ସରକାରୀ ବାସଭବନକୁ ଡାକିଥିଲେ। 20 ଲକ୍ଷ ଲାଞ୍ଚରୁ 10 ଲକ୍ଷ କିସ୍ତି ହିସାବରେ ନେଇଥିଲେ ଧୀମାନ ଚକମା ଏବଂ ପରବର୍ତ୍ତୀ ସମୟରେ ଧୀମାନ ଚକମାଙ୍କୁ ଧରିବା ସହ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତେବେ ଏନେଇ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଲାଞ୍ଚୁଆ ଆଇଏଏସ୍ ଅଫିସର ଗିରଫ ହୋଇଛନ୍ତି। ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ ହୋଇଛନ୍ତି। ବଡ଼ ଖବର ଆସୁଛି, ଭିଜିଲାନ୍ସ ଜାଲରେ ଆଇଏଏସ୍ ବାବୁ ଧୀମାନ ଚକମା ଏବଂ ଧର୍ମଗଡ଼ ଉପଜିଲ୍ଲାପାଳ ଗିରଫ ହୋଇଛନ୍ତି। ଆଇଏଏସ୍ ଧୀମାନ ଚକମାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ଯେତେବେଳେ ସୂଚନା ଆସୁଥିଲା ଯେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେହି ସମୟରେ ଭିଜିଲାନ୍ସ ରେଡ୍ କରିଥିଲା, ଧୀମାନ ଚକମାଙ୍କର ଘରେ ରେଡ୍ କରିଥିଲା ଏବଂ 47 ଲକ୍ଷ ଟଙ୍କା ପାଇଥିଲା ଭିଜିଲାନ୍ସ। ତେବେ ୟା ପରବର୍ତ୍ତୀ ସମୟରେ ଏବେ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ତାଙ୍କୁ ଆଇଏଏସ୍ ଅଫିସର, ଲାଞ୍ଚୁଆ ଆଇଏଏସ୍ ଅଫିସର ଧୀମାନ ଚକମାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବଂ କୁହାଯାଉଛି, ଗତ 3 ତାରିଖରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଭିଜିଲାନ୍ସ ଅନଲାଇନ୍ ଜରିଆରେ ଅଭିଯୋଗ ଆସିଥିଲା। 3 ତାରିଖରେ ଏଫଆଇଆର୍ ପଞ୍ଜୀକରଣ ହୋଇଥିଲା। ସେ ଆଇଏଏସ୍ ହୋଇଥିବାରୁ, ଧୀମାନ ଚକମା ଆଇଏଏସ୍ ହୋଇଥିବାରୁ ଏସ୍ପି ରାଙ୍କର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। 4 ଓ 5 ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀକୁ ଆସିଥିଲେ ଧୀମାନ ଚକମା। ଏବଂ ଆଜି ବଡ଼ ଖବର ଯାହା ଆସୁଛି ଯେ ଆଇଏଏସ୍ ଅଫିସର, ଆଇଏଏସ୍ ଅଫିସର ତ କହିପାରିବା ନାହିଁ, ଲାଞ୍ଚୁଆ ଆଇଏଏସ୍ ଅଫିସରଙ୍କୁ ଗିରଫ କରିଛି ଭିଜିଲାନ୍ସ।